ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟିଏ ଦୁର୍ଲଭ ବଟକୁ ଦର୍ଶନ କରାଉଛି, ଯେଉଁ ବଟବୃକ୍ଷକୁ ଆମେ କହିଥାଉ ଓଲଟ ବର ବା ସାଧୁ ଭାଷାରେ ତାହାକୁ ଗୋକର୍ଣ୍ଣି ବଟ ବୋଲି କୁହାଯାଏ। ଏହି ଗୋକର୍ଣ୍ଣି ବଟ ଆମ ଓଡ଼ିଶାରେ ଦୁଇଟି ସ୍ଥାନରେ ଦେଖିବାକୁ ମିଳିଥାଏ। ଗୋଟିଏ ସ୍ଥାନର ନାମ ହେଉଛି ସାକ୍ଷୀଗୋପାଳ, ଆଉ ଗୋଟିଏ ସ୍ଥାନର ନାମ ହେଉଛି ଦେବଗଡ଼। ତେବେ ଆପଣ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଏହି ବଟବୃକ୍ଷଟି ହେଉଛି ଦେବଗଡ଼ ଅଞ୍ଚଳର। ପୁରୁଣା ଦେବଗଡ଼ ଅଞ୍ଚଳରେ ଏହି ବଟବୃକ୍ଷଟି ଦେଖିବାକୁ ମିଳିଥାଏ। ତେବେ ସ୍ଥାନୀୟ ଭାଷାରେ, ଦେବଗଡ଼ର ସ୍ଥାନୀୟ ଭାଷାରେ ଏହାକୁ ଓଲଟି ବର ବୋଲି କୁହାଯାଇଥାଏ। ତେବେ ବଟବୃକ୍ଷଟି ତ ସିଧାସଳଖ ଭାବରେ ଥାଏ, କିନ୍ତୁ ତାହାର ନାମ କାହିଁକି ଓଲଟ ବର ରଖାଗଲା, ଆସନ୍ତୁ ଜାଣିବା। ଯଦି ଆମେ ଏହି ଗଛର ପତ୍ରକୁ ବିଶ୍ଳେଷଣ କରିବା, ତେବେ ଜାଣିପାରିବା କି ଏହି ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଅଲଗା ବଟବୃକ୍ଷର ପତ୍ର ପରି ନୁହେଁ, କାରଣ ଏହି ପତ୍ରଟି ସମ୍ପୂର୍ଣ୍ଣ ରୂପେ ଗାଈ କାନ ପରି ହୋଇଥାଏ। ଗାଈର କାନ ଯେମିତି ଦେଖାଯାଉଥାଏ, ଏହି ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଗାଈ କାନ ଭଳି ଦେଖାଯାଉଥାଏ। ମାନେ ପତ୍ରଟି ଓଲଟା ଭାବରେ ସୃଷ୍ଟି ହୋଇଥାଏ। ଏହି ଗଛରେ ଯେତେ ଗୁଡ଼ିଏ ପତ୍ର ଅଛନ୍ତି, ସବୁ ପତ୍ର ଗୁଡ଼ିକ ଗାଈ କାନ ପରି ଦେଖାଯାଏ ବା ଓଲଟା ଭାବରେ ବଢ଼ିଥାଏ। ସବୁ ପତ୍ରର ମୁହଁ ଉପରକୁ ହୋଇଥିବା ବେଳେ ଏହି ପତ୍ରର ମୁହଁ ଭିତର ପଟକୁ ହୋଇଥାଏ ଏବଂ ବୃନ୍ତ ପାଖରେ ଏହା ସଂଯୋଗୀକୃତ ହୋଇଥାଏ। ତେଣୁକରି ଏହି ପତ୍ରଟି ସମ୍ପୂର୍ଣ୍ଣ ଭାବରେ କାହାଳି ସଦୃଶ ହୋଇଥାଏ ବା ଗାଈ କାନ ପରି ଦେଖାଯାଉଥାଏ। ତେଣୁକରି ଏହାକୁ ଗୋକର୍ଣ୍ଣି ବଟ କୁହାଯାଏ। ଏହି ଗୋକର୍ଣ୍ଣି ବଟ ସମ୍ପୂର୍ଣ୍ଣ ଭାବରେ ଦୁର୍ଲଭ ହୋଇଥାଏ। କେବଳ ସମଗ୍ର ବିଶ୍ୱରେ ଓଡ଼ିଶାର ଦୁଇଟି ସ୍ଥାନରେ ଦେଖିବାକୁ ମିଳିଥାଏ, ଯଥା ଦେବଗଡ଼ ଅଞ୍ଚଳରେ ଦେଖାଯାଇଥାଏ ଏବଂ ସାକ୍ଷୀଗୋପାଳ ଅଞ୍ଚଳରେ ଦେଖାଯାଇଥାଏ। ତେବେ ଯଦି ଆପଣ କେବେ ସାକ୍ଷୀଗୋପାଳକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଗୋକର୍ଣ୍ଣି ବଟକୁ ଦର୍ଶନ କରନ୍ତୁ ଏବଂ ସେହି ବଟବୃକ୍ଷକୁ 11 ଥର ପରିକ୍ରମା କରନ୍ତୁ। ତତ୍ସହିତ ପରିକ୍ରମା କରିବା ସମୟରେ ଆପଣ ମନରେ ଶୁଭ ଚିନ୍ତା କରନ୍ତୁ ଏବଂ ମନର ଅଭିଳାଷକୁ ସେହି ବଟବୃକ୍ଷ ମୂଳରେ ପରିପ୍ରକାଶ କରନ୍ତୁ। ତତ୍ସହିତ ଆପଣ ଏହି ବଟବୃକ୍ଷ ମୂଳରେ ଗୋଟିଏ ସୂତାଟିଏ ବାନ୍ଧି ଦେଇ ଆସନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମନର କାମନା ପୂର୍ଣ୍ଣ ହୋଇଯିବ। କୁହାଯାଏ କି ବଟବୃକ୍ଷରେ ସ୍ୱୟଂ ଶିବ ଅବସ୍ଥାନ କରନ୍ତି। ତେଣୁକରି ଏହି ବଟବୃକ୍ଷକୁ ଯେତେବେଳେ ପରିକ୍ରମା କରୁଛନ୍ତି, ମହାଦେବ ସଦାଶିବଙ୍କୁ, ଆଶୁତୋଷଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ମନର ଅଭିଳାଷ ମାଗନ୍ତୁ, ତେବେ ତାହା ପୂର୍ଣ୍ଣ ହୋଇଯାଇଥାଏ। ତେବେ ଜାଣି ନିଅନ୍ତୁ, ସଂସାରରେ ଦୁର୍ଲଭ ହେଉଛି ଦୁଇଟି ଜିନିଷ, ଯଥା ଗୋକର୍ଣ୍ଣି କୁଶ, ଗୋକର୍ଣ୍ଣି ବଟ। ତେଣୁକରି ଗୋକର୍ଣ୍ଣି ବଟ ମୂଳରେ ଯଦି ଆପଣ କିଛି ସମୟ ଯୋଗ, ଧ୍ୟାନ, ଜପ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମନର ଅଭିଳାଷା ପୂର୍ଣ୍ଣ ହୋଇଥାଏ। ତେଣୁକରି ଆପଣ ଗୋକର୍ଣ୍ଣି ବଟର ପତ୍ର ଯଦି ତଳେ ପଡ଼ିଥାଏ, ତାହାକୁ ଆପଣ ଆଣନ୍ତୁ, ନିଜ ପାଖରେ ସାଇତି ରଖନ୍ତୁ ଏବଂ ତାହାକୁ ସବୁବେଳେ ଦର୍ଶନ କରନ୍ତୁ, ସ୍ପର୍ଶ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ତେବେ ଯଦି ବି ମଧ୍ୟ ଆପଣ ଦେବଗଡ଼ ପାଖାପାଖି ଅଞ୍ଚଳର ହୋଇଥାନ୍ତି, ନିଶ୍ଚିନ୍ତ ଭାବରେ ଏହି ବଟବୃକ୍ଷ ମୂଳକୁ ଗମନ କରନ୍ତୁ, କିଛି ସମୟ ଅବସ୍ଥାନ କରନ୍ତୁ, ଯୋଗ ଧ୍ୟାନ କରନ୍ତୁ, ଗଛକୁ 11 ଥର ପରିକ୍ରମା କରନ୍ତୁ। ତତ୍ସହିତ ଆପଣଙ୍କର ମନର ଅଭିଳାଷାକୁ ସେ ବଟବୃକ୍ଷ ମୂଳରେ ପରିପ୍ରକାଶ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖନ୍ତୁ, ଆମ ଓଡ଼ିଶାର ଦୁଇଟି ସ୍ଥାନରେ ଏହି ବଟବୃକ୍ଷ ଅଛି, ଯଥା ଦେବଗଡ଼ ଅଞ୍ଚଳରେ ଏବଂ ସାକ୍ଷୀଗୋପାଳ ମନ୍ଦିରରେ। ତେବେ ନିଶ୍ଚିନ୍ତ ଭାବରେ ଏହି ବଟବୃକ୍ଷକୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ମନର ଅଭିଳାଷା ସେହି ବଟବୃକ୍ଷ ମୂଳରେ ପରିପ୍ରକାଶ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯଦି ଶୁଖିଲା ପତ୍ର ପାଉଛନ୍ତି, ଗଛରୁ ଝଡ଼ି ଯାଇଛି, ସେ ପତ୍ରକୁ ଆନିତ କରି ନିଜ ପାଖରେ ରଖନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୁଅନ୍ତୁ। ତେବେ ଆପଣ ଏବେ ଦର୍ଶନ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋକର୍ଣ୍ଣି ବଟକୁ। ତେବେ ଗୋକର୍ଣ୍ଣି ବଟ କଥା ଆପଣଙ୍କୁ କହିଲି ଏବଂ ତାର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କଲି। ଏବେ ଆପଣଙ୍କୁ ଗୋକର୍ଣ୍ଣି କୁଶ ବିଷୟରେ କହିବି। ଗୋକର୍ଣ୍ଣି କୁଶ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ଗୋକର୍ଣ୍ଣି କୁଶରେ ମା ପାର୍ବତୀ ପ୍ରତ୍ୟେକ ଦିନ ଶିବଙ୍କର ଲିଙ୍ଗଙ୍କୁ ଅର୍ଚ୍ଚନା କରନ୍ତି। ଏହି ଗୋକର୍ଣ୍ଣି କୁଶ ଅତ୍ୟନ୍ତ ଶୁଭଦାୟୀ ଏବଂ ବାସ୍ନାଯୁକ୍ତ ହୋଇଥାଏ, ତତ୍ସହିତ କୋମଳ ହୋଇଥାଏ। ତେଣୁକରି ଏହି ଗୋକର୍ଣ୍ଣି କୁଶରେ ମା ପାର୍ବତୀ ଶିବଙ୍କର ଆରାଧନା କରୁଥିଲେ। ଯଦି ଆପଣ କେବେ ହେଲେ ଗୋକର୍ଣ୍ଣି କୁଶକୁ ପ୍ରାପ୍ତ ହୁଅନ୍ତି, ନିଶ୍ଚିନ୍ତ ଭାବରେ ସେହି କୁଶକୁ ଆପଣ ବତୁରାଇ ତାହାକୁ ବାଟି ତାହାର ରସରେ ଯଦି ଆପଣ ଶିବଙ୍କୁ ଅଭିଷେକ କରନ୍ତି, ଆପଣଙ୍କର ସମସ୍ତ ମନର ଅଭିଳାଷା ପୂର୍ଣ୍ଣ ହୋଇଥାଏ। କୁହାଯାଏ, କୁଶୋଦକରେ ଶିବଙ୍କର ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବିଶେଷ କରି ଯଦି ଗୋକର୍ଣ୍ଣି କୁଶରେ ଆପଣ ଶିବଙ୍କର ଆରାଧନା କରନ୍ତି, ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ପରିଶେଷରେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ଆପଣ ପୁରୀକୁ ଗମନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସାକ୍ଷୀଗୋପାଳର ଏହି ଗୋକର୍ଣ୍ଣି ବଟକୁ ଦର୍ଶନ କରନ୍ତୁ ଏବଂ ଯଦି ପ୍ରଧାନ ପାଟ ବୁଲିବା ପାଇଁ ଆସୁଛନ୍ତି କେବେ ହେଲେ ଦେବଗଡ଼କୁ, ନିଶ୍ଚିନ୍ତ ଭାବରେ ଏହି ଦେବଗଡ଼ର ଓଲଟି ବରକୁ ଦର୍ଶନ କରି ଯାଆନ୍ତୁ। ତେବେ ଦେବଗଡ଼ ଅଞ୍ଚଳକୁ ଯେତେବେଳେ ଆସୁଛନ୍ତି, ଲୋକମାନଙ୍କୁ ପଚାରିବେ ଓଲଟି ବର କେଉଁଠାରେ ଅଛି, ସେ ଲୋକମାନେ ଆପଣଙ୍କୁ ବତାଇ ଦେବେ ସ୍ଥାନଟି ଏବଂ ସେହି ସ୍ଥାନକୁ ଆପଣ ଯାଇ ଦର୍ଶନ କରିପାରିବେ ଓଲଟି ବରକୁ। ଏହି ଓଲଟି ବର ବୃକ୍ଷ ପାଖରେ ଏକାଦଶ ରୁଦ୍ର ମାନେ ସ୍ୱୟଂ ବୀର ବଜରଙ୍ଗବାଲି ପୂଜା ପାଉଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରିବେ। ତତ୍ସହିତ ବଟବୃକ୍ଷକୁ ପରିକ୍ରମା କରି ସେହି ବଟବୃକ୍ଷ ମୂଳରେ କିଛି ସମୟ ଅବସ୍ଥାନ କରିବେ, ଯୋଗ ଧ୍ୟାନ ଜପ ମଧ୍ୟ କରିପାରିବେ। ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବେ ଏବଂ ନିଶ୍ଚିନ୍ତ ଯେତେବେଳେ ଘରକୁ ଆସୁଛନ୍ତି, ସେହି ବଟବୃକ୍ଷ ମୂଳରେ ଝଡ଼ି ପଡ଼ିଥିବା ବଟପତ୍ରକୁ ଆପଣ ଆଣନ୍ତୁ ଏବଂ ନିଜ ପାଖରେ ସାଇତି ରଖନ୍ତୁ। ତେବେ ମନେ ରଖନ୍ତୁ, କେବେ ହେଲେ ସେ ବଟ ଗଛରୁ ଆପଣ ଡାଳ ପତ୍ର ଭାଙ୍ଗନ୍ତୁ ନାହିଁ। ସୁନ୍ଦର ପତ୍ର ପାଇବା ଆଶାରେ ଆପଣ ଗଛରୁ କୌଣସି ପତ୍ରକୁ ଭାଙ୍ଗନ୍ତୁ ନାହିଁ, ଡାଳକୁ ଭାଙ୍ଗନ୍ତୁ ନାହିଁ। କେବଳ ତଳେ ପଡ଼ିଥିବା ପତ୍ର ଗୁଡ଼ିକୁ ବା ଝଡ଼ି ପଡ଼ିଥିବା ପତ୍ରକୁ ଆପଣ ସଂଗ୍ରହ କରନ୍ତୁ, ତାକୁ ଆଶୀର୍ବାଦ ସୂଚକ ଭାବରେ ତାହାକୁ ନିଜ ପାଖରେ ଆଣି ସାଇତି ରଖନ୍ତୁ। କେବେ ହେଲେ ଗଛକୁ ଭାଙ୍ଗନ୍ତୁ ନାହିଁ, କାରଣ ସ୍ୱୟଂ ରୁଦ୍ରରୂପୀ ହୋଇଥାନ୍ତି ବଟବୃକ୍ଷ। ତେଣୁକରି ବଟବୃକ୍ଷକୁ ରୁଦ୍ର ରୂପରେ ପୂଜା କରିବା ପାଇଁ ପଦ୍ମପୁରାଣ ଆମକୁ ମତ ପ୍ରଦାନ କରନ୍ତି। ତେଣୁକରି ପଦ୍ମପୁରାଣ ମତ ଅନୁସାରେ ଆମେ ପ୍ରତ୍ୟେକ ବଟବୃକ୍ଷକୁ ଶିବତୁଲ୍ୟ ଜ୍ଞାନ କରି ପୂଜା ଅର୍ଚ୍ଚନା କରିଥାଉ। କିନ୍ତୁ ଅନ୍ୟାନ୍ୟ ଶାସ୍ତ୍ର ପୁରାଣମାନଙ୍କରେ ଉଲ୍ଲେଖ କରାଯାଇଛି, ବଟଷଷ୍ଠୀ ବଟବୃକ୍ଷରେ ବାସ କରନ୍ତି। ପିଲାମାନଙ୍କର ଆରୋଗ୍ୟ ଉଦ୍ଦେଶ୍ୟରେ, ଦୀର୍ଘାୟୁ ଉଦ୍ଦେଶ୍ୟରେ ଆମେ ଷଷ୍ଠୀ ରୂପରେ ବଟଗଛକୁ ପୂଜା ଅର୍ଚ୍ଚନା କରିଥାଉ ଏବଂ ଯେତେବେଳେ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ, ସେତେବେଳେ ବଟ ସାବିତ୍ରୀ ପୂଜା କରାଯାଇଥାଏ ଏବଂ ଯେତେବେଳେ ତ୍ରିନାଥ ମେଳାଟିଏ ଅନୁଷ୍ଠିତ ହୋଇଥାଏ, ସେତେବେଳେ ବଟବୃକ୍ଷ ମୂଳରେ ତ୍ରିନାଥ ମେଳାକୁ ଅନୁଷ୍ଠିତ କରାଯାଇଥାଏ। ତତ୍ସହିତ କେଦାର ବ୍ରତରେ ବଟବୃକ୍ଷ ଆବଶ୍ୟକ ହୋଇଥାନ୍ତି। ବଟବୃକ୍ଷ ମୂଳରେ କେଦାର ବ୍ରତ ପାଳନ କରାଯାଇଥାଏ। 21ଟି ବଟପତ୍ରରେ ଶିବଙ୍କର ଆରାଧନା କରାଯାଇଥାଏ। 21ଟି ଗୁଆକୁ ସ୍ଥାପନ କରାଯାଇ କେଦାର ବ୍ରତ ପାଳନ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।